୧୯୭୪ ମାଟ୍ରିକ ବ୍ୟାଚ ପୁରାତନ ଛାତ୍ରଙ୍କ ୫୦ ବର୍ଷ ପୂର୍ତ୍ତି ଉପଲକ୍ଷେ ବନ୍ଧୁ ମିଳନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବରିଷ୍ଠ ନାଗରିକ ପରିଷଦ କକ୍ଷରେ ରବିବାର ଦିନ ମହେଶଚନ୍ଦ୍ର ସୁବାହୁ ସିଂ ବିଦ୍ୟାପୀଠରେ ଅଧ୍ୟୟନ କରିଥିବା ୧୯୭୪ ମସିହା ମାଟ୍ରିକ ବ୍ୟାଚର ୫୦ ବର୍ଷ ପୂର୍ତ୍ତି ଅବସରରେ ଆଡମ୍ବର ସହକାରେ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁମିଳନ ଉତ୍ସବରେ ପୁରାତନ ଛାତ୍ରଙ୍କ ପକ୍ଷରୁ ଉକ୍ତ ବିଦ୍ୟାଳୟରେ ଶିକ୍ଷାଦାନ ଦେଇଥିବା ଅବସରପ୍ରାପ୍ତ ଶିକ୍ଷକ ବୀରବର ସାହୁ ଓ ଚୈତନ୍ୟ କୁମାର ନାୟକଙ୍କୁ ମଞ୍ଚାସୀନ ମୁଖ୍ୟ ଅତିଥି ଭାବରେ ଅବସ୍ଥାପିତ କରାଯାଇ ପୁରାତନ ଛାତ୍ର ତଥା ପରଜଙ୍ଗ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତ୍ରିଲୋଚନ ଭୂତିଆ ଓ ଦିଲୀପ କୁମାର ଦୀକ୍ଷିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପୁରାତନ ଛାତ୍ର କୃପାସିନ୍ଧୁ ଖୁଣ୍ଟିଆଙ୍କ ମଞ୍ଚ ସଞ୍ଚାଳନରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ଉକ୍ତ ବ୍ୟାଚ୍ରେ ୬୮ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିଥିବା ବେଳେ ଏମାନଙ୍କ ମଧ୍ୟରୁ ୧୬ ଜଣ ଛାତ୍ରଛାତ୍ରୀ ଇହଧାମ ତ୍ୟାଗ କରିଥିବାରୁ ସେମାନଙ୍କ ଉଦ୍ଦେଶ୍ୟରେ ୨ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ ଓ ଶ୍ରୀ ନାୟକ ସେ ସମୟର ଶିକ୍ଷାଦାନ ଓ ବର୍ତ୍ତମାନର ଶିକ୍ଷାଦାନ ତାରତମ୍ୟ ରହିଥିବା ଉପରେ ଆଲୋକପାତ କରିଥିଲେ। ପୁରାତନ ଛାତ୍ର ଶ୍ରୀ ଭୂତିଆ ଆଜି ୫୦ ବର୍ଷରେ ପଦାର୍ପଣ କରିଥିବା ୧୯୭୪ ମାଟ୍ରିକ ବ୍ୟାଚର ସୁବର୍ଣ୍ଣ ଜୟନ୍ତୀ ଭାବରେ ବ୍ୟାଖ୍ୟା ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ପରସ୍ପର ମଧ୍ୟରେ ସୁସମ୍ପର୍କ ରହିଆସିଛି ବୋଲି ବକ୍ତବ୍ୟ ରଖିଥିଲେ। ତା ସହିତ ଆଉ ମାତ୍ର ୨ ଦିନ ପରେ ୨୦୨୪ ବର୍ଷକୁ ବିଦାୟ ଦେଇ ୨୦୨୫ ନୂତନ ବର୍ଷର ଆଗମନକୁ ଅଭିନନ୍ଦନ ଜଣାଇବା ସହ ନୂତନ ବର୍ଷଟି ସମସ୍ତଙ୍କ ପାଇଁ ଶୁଭମୟ ଓ ମଙ୍ଗଳ କାମନା ଜଣାଇଥିଲେ। ପରିଶେଷରେ ଶ୍ରୀ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।